ପ୍ରାଇସ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ବିଷୟ, ଈଶ୍ୱର କିଏ? ଈଶ୍ୱରଙ୍କର ବିଷୟରେ ବାଦ ବିବାଦ, ମାରପିଟ, କଳି ଝଗଡ଼ା, ତମର ଈଶ୍ୱର, ଆମର ଈଶ୍ୱର, ତାହାର ଈଶ୍ୱର, ତାଙ୍କର ଈଶ୍ୱର, ଏ ଦେଶର ଈଶ୍ୱର, ସେ ଦେଶର ଈଶ୍ୱର, ଆମ ଦେଶର ଈଶ୍ୱର, ବିଦେଶୀ ଈଶ୍ୱର, ନାନାଦି କଥା ଉଠେ। ମଣିଷ ଭାବେ ଈଶ୍ୱର ଅନେକ ପ୍ରକାର, ଆଉ କଳା ମଣିଷ ଭାବେ ଈଶ୍ୱର ମୋ ପରି କଳା, ଗୋରା ମଣିଷ ଭାବେ ଈଶ୍ୱର ମୋ ପରି ଗୋରା। ଏଇ ପ୍ରକାର ଅନେକ କଥା। ପୁରୁଷମାନେ ଭାବନ୍ତି ଈଶ୍ୱର ପୁରୁଷ, ଆଉ ସ୍ତ୍ରୀମାନେ ମଧ୍ୟ ଭାବନ୍ତି ଈଶ୍ୱର ତ ନାରୀ ବି ହେବା ଦରକାର। ଯେଉଁ ଲୋକ ଧୂର୍ତ୍ତ ପ୍ରବୃତ୍ତିର ଲୋକ, କଳହ ଚିନ୍ତାକାରୀ, ସେ କହିବ ଈଶ୍ୱର ତ ଏମିତି ମୋ ପରି ହିଁ ଗର୍ଦି କରିବା ଲୋକ, ଗୁଣ୍ଡା ଗର୍ଦି କରିବା ଲୋକ। ଯିଏ ନମ୍ର ଲୋକ ସିଏ ଭାବେ ଈଶ୍ୱର ତ ନମ୍ର ଅଟେ। ଅନେକ ଅନେକ ପ୍ରକାର। ତେବେ ଈଶ୍ୱର କିଏ? ଈଶ୍ୱର ଆଉ ମଣିଷ ମଧ୍ୟରେ ସମ୍ପର୍କ କଣ? ଈଶ୍ୱରଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଅଛୁ, ପ୍ରଥମେ ତ ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ପ୍ରେମିକ ଅଟନ୍ତି। ଈଶ୍ୱର ଶବ୍ଦ କାହା ପାଇଁ? ମଣିଷ ପାଇଁ। ମଣିଷ ପାଇଁ ଯଦି ଈଶ୍ୱର ଶବ୍ଦ ଆବଶ୍ୟକ, ଈଶ୍ୱର ଆବଶ୍ୟକ, ତାହେଲେ ସେହି ମଣିଷକୁ ଯିଏ ସୃଷ୍ଟି କଲେ, ସେହି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପାଇଁ ମଣିଷ କେତେ ଇମ୍ପୋର୍ଟାଣ୍ଟ, କେତେ ମୂଲ୍ୟବାନ। ଆମମାନେ ଯେତେବେଳେ ଗୋଟେ ଜିନିଷ ତିଆରି କରୁଅଛୁ, ସେତେବେଳେ ଆମମାନେ ବୁଝୁଅଛୁ ଯେ ସେଇ ଜିନିଷର ମୂଲ୍ୟ କେତେ, ସେ ଜିନିଷ କେତେ ଆବଶ୍ୟକ ଆମ ପାଇଁ। ତେବେ ଈଶ୍ୱର ଯେତେବେଳେ ମଣିଷକୁ ତିଆରି କରିଛନ୍ତି, ମଣିଷକୁ ରଖିଛନ୍ତି, ସେ ମଣିଷ ଈଶ୍ୱର ପାଇଁ କେତେ ଆବଶ୍ୟକ, କେତେ ମୂଲ୍ୟବାନ। ଏବେ ଅନେକ ଲୋକ କହିବେ ଖ୍ରୀଷ୍ଟମାସ ଆସିଗଲା ତ ଯୀଶୁଙ୍କ ବିଷୟରେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରିବେ, ଯୀଶୁଙ୍କ ବିଷୟରେ କହିବେ। ସେମିତି ନାହିଁ। ଯୀଶୁ କିଏ? ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ପ୍ରେମିକ ଅଟନ୍ତି। କାହାର ପ୍ରେମିକ? ମଣିଷର ପ୍ରେମିକ, ମଣିଷକୁ ପ୍ରେମ କରନ୍ତି। ଯେତେବେଳେ ମଣିଷ ନିଜର ପିଲାକୁ ଜନ୍ମ ଦେବା ପୂର୍ବରୁ ସ୍ତ୍ରୀର ଗର୍ଭରେ ଯେତେବେଳେ ଥାଏ, ସେତେବେଳେ ସେଇ ଗର୍ଭରେ ଥିବା ଛୁଆକୁ ସିଏ କେତେ ପ୍ରେମ କରେ। କାହିଁକି? କାହିଁକିନା ସେଇ ଛୁଆ ତାହାର। ତେବେ ଈଶ୍ୱର ଆମମାନଙ୍କୁ ଯୋଉ ରଖିଛନ୍ତି, ଜନ୍ମ ଦେଇଛନ୍ତି, ପୃଥିବୀକୁ ପଠେଇଛନ୍ତି, ସେ କେତେ ପ୍ରେମ କରୁଥିବେ ଆମ ପାଇଁ। ଏବେ ଅନେକ ଲୋକମାନେ ଭାବନ୍ତି ଈଶ୍ୱର ମଣିଷକୁ ଏମିତି ହିଁ ଛାଡ଼ି ଦେଇଛନ୍ତି, ପୁରା ଛାଡ଼ି ଦେଇଛନ୍ତି, ଲମ୍ବା ଦଉଡ଼ିରେ ଛାଡ଼ି ଦେଇଛନ୍ତି, କିଛି ଚିନ୍ତା କରୁନାହାନ୍ତି ଈଶ୍ୱର ମଣିଷ ପାଇଁ। ତାହେଲେ ତ ସେ ଈଶ୍ୱର ନୁହନ୍ତି, ସେ ତ ପ୍ରେମିକ ନୁହନ୍ତି, ସେ ପ୍ରେମକାରୀ ନୁହନ୍ତି, ସେ ମଣିଷ ଠାରୁ ବି ହୀନ। ଈଶ୍ୱର ମଣିଷକୁ ପ୍ରେମ କରନ୍ତି। ପ୍ରେମ ସେଥିରୁ ହିଁ ଆରମ୍ଭ ହୋଇଥାଏ। ଏଇ ସାଂସାରିକ ପ୍ରେମ ମାତ୍ରକେ ଜିଭାରେ ହିଁ ହୋଇଥାଏ, ଖାଲି କଥା କଥାରେ ମୁଁ ତମ ପାଇଁ ଜୀବନ ଦେଇଦେବି, ମୁଁ ତମ ପାଇଁ ଏମିତି କରିବି, ସେମିତି କରିବି, କିନ୍ତୁ ତାହା ପ୍ରମାଣିତ କଲାବେଳେ ବହୁତ କଷ୍ଟସାଧ୍ୟ ଅଟେ। ଈଶ୍ୱରଙ୍କର ପ୍ରେମ କାର୍ଯ୍ୟକାରୀ ହୋଇଅଛି, ସାଧିତ ହୋଇଅଛି ଆମ ସାମ୍ନାରେ ପୃଥିବୀରେ। ବାଇବେଲର କିଛି ଅଂଶ ଗୁଡ଼ିକ ଆମେ ପଢିବା। ଯୋହନ 3:16, ଏହି ବାକ୍ୟକୁ ଅନେକ ଥର ଲୋକ ପଢିଛନ୍ତି। ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ମଣିଷକୁ ଏଡ଼େ ପ୍ରେମ କଲେ, କେଡ଼େ ପ୍ରେମ କଲେ? ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ଆପଣ ଜଣକୁ ଯଦି ପ୍ରେମ କରୁଛନ୍ତି, ତାର ପ୍ରେମର କିଛି ମୂଲ୍ୟ ଥାଏ, କିଛି ଲିମିଟ ଥାଏ, ପ୍ରେମର ଲିମିଟ। ସେ ପ୍ରେମ ପାଇଁ ଆପଣ କଣ ଦେଇପାରନ୍ତି? ଈଶ୍ୱର ସେମିତି ହିଁ ମଣିଷକୁ ପ୍ରେମ କଲେ, ମଣିଷକୁ ପ୍ରେମ କରନ୍ତି। ସେଇ ପ୍ରେମର ମୂଲ୍ୟ ହେଲା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ। ଆମେ ଯେତେବେଳେ ଅପରାଧରେ ଥିଲୁ, ଆମମାନଙ୍କର ପାପ ପାଇଁ ଆମେ ଯେତେବେଳେ ମୃତ୍ୟୁବରଣ କରିବାର ଥିଲା, ହତ ହେବା ପାଇଁ ଥିଲା, ଦଣ୍ଡ ଭୋଗିବା ପାଇଁ ଥିଲା, ସେତେବେଳେ ସେ ଆମମାନଙ୍କୁ ପ୍ରେମ କରି ଆମର ଉଦ୍ଧାର କାମ ପାଇଁ, ଆମର ଉଦ୍ଧାର କାର୍ଯ୍ୟ ପାଇଁ ନିଜର ପୁଅକୁ ପଠେଇଲେ। ପୁଅ ଆସି କଣ କଲେ? ନିଜର ଜୀବନ ଦେଇ ଆମମାନଙ୍କୁ ଉଦ୍ଧାର କଲେ। ଗୋଟେ ନିୟମ ଯଦି ଥିବ ଗୋଟେ ରାଜାଙ୍କ ପାଖରେ, ପାପର ବେତନ ମୃତ୍ୟୁ, ମାନେ ପାପ କଲା ମିନ୍ସ ତାକୁ ହଣାଯିବ, ତାକୁ ମରାଯିବ। ସେତେବେଳେ ମୋର ଭାଇକୁ ଯଦି କିଏ ବାନ୍ଧି ଦେଇଛି, ରାଜା ମାନେ ବାନ୍ଧିଛନ୍ତି, ମାରିବା ପାଇଁ ଧରିଛନ୍ତି, ତାକୁ ଗଛରେ ଲଟକେଇଛନ୍ତି, ମାରିବା ଅବସ୍ଥାକୁ ତାକୁ ନେଇଗଲେଣି, ସେତେବେଳେ ମୁଁ ପଳେଇବି, ତାକୁ ଛାଡ଼ିଦିଅ, ମତେ ମାରିଦିଅ। ସେତେବେଳେ ରାଜା କହିବ, ତୁ ବି ତ ପାପ କରିଛୁ, ତୋର ପାପ ପାଇଁ କିଏ ମରିବ? ତୋର ପାପ ପାଇଁ ତୁ ଅଲରେଡି ମରିବୁ। ତେବେ ଦୁଇ ଜଣଙ୍କ ପାଇଁ ତୁ ଜଣେ ମରିପାରିବୁ ନାହିଁ। ଦୁଇ ଜଣଙ୍କ ପାଇଁ ଦୁଇ ଜଣ ମରିବେ, ତାର ପାପ ପାଇଁ ସିଏ ମରିବ। ବାପା ଆସିବ, ବାପା କହିବ, ମୋ ପୁଅକୁ ଛାଡ଼ିଦିଅ, ମତେ ମାରିଦିଅ। ରାଜା କହିବ, ତୁ ବି ତ ପାପ କରିଛୁ, ତୁ ବି ସେଥିରେ ସାମିଲ ଅଛୁ। ତେବେ ଏମିତି ହିଁ ଜଣଙ୍କ ପାଇଁ ଜଣେ, ଜଣଙ୍କ ପାଇଁ ଜଣେ, କେହି ମଧ୍ୟ ଚାହିଁଲେ ମରିପାରିବେ ନାହିଁ, ନା ପଶୁ ନା ପକ୍ଷୀ, ସମସ୍ତ ବିଷୟ ହିଁ ପାପର ଅଧୀନ ଅଟନ୍ତି। ତେବେ ସେହି ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ପାପ ରହିତ ଏକ ପୁରୁଷ ଆବଶ୍ୟକ, ଏକ ପାପ ରହିତ ରକ୍ତ ଆବଶ୍ୟକ। ସେଥିପାଇଁ ଯୀଶୁଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ। ଯୀଶୁଖ୍ରୀଷ୍ଟ ଆସିବାର ମୂଳ କାରଣ ହେଲା ସେଇଟା, ସେମାନଙ୍କର ପାପର ପ୍ରାୟଶ୍ଚିତ ହେବେ। ଏଇ କଥାକୁ ଅନେକ ଲୋକ ବୁଝି ନ ପାରନ୍ତି, କାରଣ ବାକ୍ୟ କୁହେ କ୍ରୁଶର କଥା ଅନେକଙ୍କ ପାଇଁ ମୂର୍ଖର ବିଷୟ ଅଟେ, ଯେଉଁ ଲୋକମାନେ ବିନାଶ ପାଉଛନ୍ତି। ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଯେତେବେଳେ ଗୋଟିଏ ଜାହାଜରେ, ଲକ୍ଜରିସ୍ ଜାହାଜ, ମାନେ ପୁରା ଆରାମଦାୟକ ଏନ୍ଜୟ କରିବା ଭଳି ଜାହାଜ, ବିରାଟ ଜାହାଜରେ ଲୋକମାନେ ଡିଜେ ଲଗେଇକିରି ଧୁମଧାମ ଖାନା ପିନା ମଜ ମଜଲିସ କରିକି ଉଡ଼ିବାକୁ ଲାଗିଛନ୍ତି। ଉଡୁ ଉଡୁ ମଧ୍ୟ ଆକାଶରେ ଲୋକମାନେ ଏପଟେ ବହୁତ ଖୁସିରେ ଅଛନ୍ତି, ତାଙ୍କର ପାଖରେ ଅଭାବ କିଛି ବି ନାହିଁ। ମଧ୍ୟ ଆକାଶକୁ ଗଲା ପରେ ଜଣା ପଡ଼ିଲା ଯେ ଜାହାଜର କନେକ୍ସନଟା କଣ୍ଟ୍ରୋଲ ରୁମରୁ କଟି ଯାଇଛି। କଣ୍ଟ୍ରୋଲ ରୁମ୍ ଥାଏ, ଆଉ କଣ୍ଟ୍ରୋଲ ରୁମରୁ ଜାହାଜର କନେକ୍ସନଟା କଟି ଯାଇଛି, ସିଗ୍ନାଲଟା ଫେଲ ହେଇଯାଇଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି। ସେମାନଙ୍କ ଭିତରୁ, ଜାହାଜ ଭିତରୁ ଜଣେ ବି ଚାହିଁଲେ ସେଇ ଜାହାଜକୁ ବଞ୍ଚେଇ ପାରିବ ନାହିଁ, କାହିଁକି ନା ସେ ଅଲରେଡି ସିଗ୍ନାଲରୁ ବାହାରକୁ ପଳେଇଲାଣି। ଯେତେ ସେମାନେ ଦରାଣ୍ଡି ହେବେ, ସେତିକି ସେମାନେ ସିଗ୍ନାଲରୁ ବାହାରକୁ ବାହାରକୁ ଯିବେ। ଯେତେବେଳେ ସିଗ୍ନାଲ ଫେଲ ହେଇଗଲା, ସେତେବେଳେ ଆଉ ସେମାନଙ୍କ ପାଖରେ ଥିବା ଯୋଉ ସମ୍ପୂର୍ଣ୍ଣତା ଗୁଡ଼ିକ, ଯୋଉ ଏନ୍ଜୟ କରିବା ଜିନିଷ ଗୁଡ଼ିକ, ଆମୋଦ ପ୍ରମୋଦ ଜିନିଷ ଗୁଡ଼ିକ, ଟଙ୍କା ପଇସା ଧନ ସମ୍ପତ୍ତି ମାନ ମର୍ଯ୍ୟାଦା ଯେତିକି ଥିଲା, କୌଣସି ଜିନିଷ କୌଣସି ଗୋଟିଏ କାମରେ ବି, ଛୋଟ କାମରେ ବି ଆସିଲା ନାହିଁ। ସେହି ସମୟରେ ଅଚାନକ କଣ୍ଟ୍ରୋଲ ରୁମରୁ ସୈନ୍ୟ ସାମନ୍ତ ପଠେଇ ଦିଆଯାଉଛି ସେହି ଜାହାଜକୁ ଖୋଜିବା ପାଇଁ ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆକାଶ ଛତା ଗୁଡ଼ିକ ନେବାକୁ ପଡୁଅଛି ସେଇଠିର ପ୍ୟାସେଞ୍ଜର ମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇଠିର ଯୋଉ ପାଇଲଟକୁ ଉଦ୍ଧାର କରିବା ପାଇଁ। ଜାହାଜ ଭିତରେ ଥିବା ଜଣେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିପାରିଲା ନାହିଁ, ବଞ୍ଚେଇ ପାରିଲା ନାହିଁ। ସେମାନଙ୍କୁ ବଞ୍ଚେଇବା ପାଇଁ କଣ୍ଟ୍ରୋଲ ରୁମରୁ ଯିବାକୁ ପଡିଲା। ଏକ୍ଜାକ୍ଟଲି ସେମିତି ପୃଥିବୀରେ ସମସ୍ତ ବିଷୟ ଅଛି, ସବୁ ଜିନିଷ ଥାଇ, ସବୁ ଆମୋଦ ପ୍ରମୋଦ ଧନ ସମ୍ପତ୍ତି ସବୁ ଥାଇ, ଜଣେ ଚା ବାଲା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ହେଇପାରିବ, ସବୁ କିଛି ସମ୍ଭବ ମଣିଷ ପାଇଁ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ସହିତ ସମ୍ପର୍କ ମଣିଷର କଟିଯାଏ, ସେତେବେଳେ ତାର ଆଉ କିଛି ଭ୍ୟାଲୁ ନଥାଏ। ସେ ସମୟରେ ଈଶ୍ୱର ହିଁ ଆବଶ୍ୟକ ଅଟନ୍ତି। ଈଶ୍ୱର ହିଁ ମଣିଷକୁ ଉଦ୍ଧାର କରନ୍ତି। ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ଏକ ବ୍ୟକ୍ତିତ୍ୱ। ଯୀଶୁ ଖ୍ରୀଷ୍ଟ ମଣିଷମାନଙ୍କର ପାପ ପାଇଁ ପୃଥିବୀରେ ନିଜର ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲେ। ବଳି ପ୍ରଥା ଆପଣ ହଟିଗଲା ବୋଲି ଭାବନ୍ତୁ ନାହିଁ। ବଳି ପ୍ରଥା ଈଶ୍ୱରଙ୍କ ନିମନ୍ତେ ଏବେ ବି ପ୍ରଯୁଜ୍ୟ ଅଟେ, ଆବଶ୍ୟକ ଅଟେ। ଆଉ ସେହି ବଳି ଆମମାନଙ୍କ ଦ୍ୱାରା ହେବ ନାହିଁ। କୌଣସି ଛେଳି, କୁକୁଡ଼ା, ଘୁଷୁରୀ, ଗାଈ ଗୋରୁ, ମେଣ୍ଢା ଇତ୍ୟାଦି ନେଇକି ମଣିଷ ବଳି କଲେ ସେଟା ଗ୍ରହଣଯୋଗ୍ୟ ହେବ ନାହିଁ। ସେଇଟା ସମ୍ପୂର୍ଣ୍ଣ ଆମର ମସ୍ତିଷ୍କ ଅଭାବର ବିଷୟ ଅଟେ। ବଳି କେବଳ ନିଖୁନ୍ତ ହେବା ଦରକାର, ଯାହାର କି ପାପ ରହିତ ହେବା ଦରକାର। ଏବେ ଆପଣ ଭାବୁଥିବେ ମନେ ମନେ ଯେ ଛୋଟ ଛୋଟ ପିଲାମାନଙ୍କୁ ବଳି ଦେବା କଥା, ତାହେଲେ ଛୋଟ ଛୋଟ ପିଲାମାନଙ୍କର ଦେହରେ ମଧ୍ୟ, ତାଙ୍କ ରକ୍ତ କଣିକାରେ ମଧ୍ୟ ପାପ ରହିଅଛି। କାରଣ ଆଦମ ଯେତେବେଳେ ପାପ କଲେ, ତାଙ୍କ ଔରସରୁ ଜାତ ସମସ୍ତେ ମନୁଷ୍ୟ ସମାଜରେ ପାପର ଅଧୀନସ୍ଥ ଅଟୁ। ପାପକୁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଶରୀରରେ ଆମମାନେ ଜାଗା ଦେଇଅଛୁ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏହି ସମସ୍ତ ବିଷୟକୁ ଆମେ ଦେଖିବା ବେଳେ ନିଜକୁ ସମୀକ୍ଷା କରିବା ଦରକାର ଯେ ଆମମାନେ କୋଉ ଜାଗାରେ ଅଛୁ ବର୍ତ୍ତମାନ। କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଯେ ତାଙ୍କର ପ୍ରେମ ଏତେ ମହାନ ଯେ ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଜଣେ ମାତ୍ର ପୁଅ ତାଙ୍କର, ଅଦ୍ୱିତୀୟ ମାନେ ଏକୁଟିଆ ପୁଅ, ତାକୁ ପଠେଇଲେ। ତାର ଅର୍ଥ ଆମେ କେତେ ଭ୍ୟାଲୁ ଲୋକ, କେତେ ମୂଲ୍ୟବାନର ଲୋକ ଆମମାନେ। ଅନେକ ଲୋକମାନେ କୁହନ୍ତି, ଈଶ୍ୱର ଆମମାନଙ୍କ ପାଇଁ କଣ କରୁଛନ୍ତି? ବସିକି ଅଛନ୍ତି, ସେ ଆରାମସେ ଅଛନ୍ତି, ଆମମାନେ କେତେ ହଇରାଣ ହରକତ ହଉଛୁ। ଈଶ୍ୱର ନିଜର କାମ କରିଦେଇଛନ୍ତି। ସେ ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଛନ୍ତି, ପଠେଇକିରି ସେ ନିଜର କାର୍ଯ୍ୟ ସମାପ୍ତ କରିଛନ୍ତି। ଆମମାନେ ତାହାଙ୍କୁ ଗ୍ରହଣ ନ କରି ଏପଟେ ସେପଟେ ଏପଟେ ସେପଟେ ହେଉଥାଉ। ଆଉ ଗୋଟେ ଉଦାହରଣ ଦେବି। ଅନେକ ଲୋକମାନେ କୁହନ୍ତି ଯେ ସେ ଈଶ୍ୱରଙ୍କୁ ଅନେକ ଲୋକମାନେ ଜାଣି ନାହାନ୍ତି। କଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ ଗ୍ରହଣ କରିନାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ କଳାକାରମାନଙ୍କୁ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଗାଁ ଗହଳି ଗଳି କନ୍ଦିର ଲୋକମାନଙ୍କୁ ଯାଇକି ମଧ୍ୟ ପଚାରନ୍ତୁ, ସେମାନେ କହିବେ ଯେ ଆମେ ଜାଣିଛୁ, ଅମୁକ ହିରୋଟା ଅମୁକ ଫିଲ୍ମରେ ଥିଲା, ଅମୁକ କାମ କରୁଥିଲା। ସେମାନେ କାହିଁକି ଜାଣିଲେ? କାହିଁକି ନା ସେମାନେ ସେଇ ପ୍ରତି ଆଗ୍ରହ ହେଲେ, ଆଗ୍ରହୀ ହେଲେ। ତେବେ ଈଶ୍ୱରଙ୍କୁ ଜାଣିବା ମଣିଷମାନଙ୍କ ମଝିରେ, ମଣିଷମାନଙ୍କ ସାମ୍ନାକୁ କେବେ ନା କେବେ ଈଶ୍ୱରଙ୍କର ସେଇ ସୁସମାଚାର ପହଞ୍ଚିଥିବ ଯେକୌଣସି ମାଧ୍ୟମରେ, କିନ୍ତୁ ସେମାନେ ଆଗ୍ରହୀ ହେଇନଥିବେ। ଯଦ୍ୟପି ଅନେକ ଜାଗାରେ ପ୍ରଭୁଙ୍କ ବାକ୍ୟ ପହଞ୍ଚି ପାରିନଥିବ, ସେଥିପାଇଁ ମଧ୍ୟ ଅନେକ ପ୍ରଭୁଙ୍କର ସେବକମାନେ ଯାଉଛନ୍ତି ସୁସମାଚାର ପ୍ରଚାର କରିବା ପାଇଁ। ସେଇ ସ୍ଥାନରେ ଅନେକ ଜାଗାରେ ବାଧା ହେଉଅଛି। ଆଉ ବାକ୍ୟରେ ଲେଖାଯାଇଅଛି, ସମସ୍ତ ଜଗତରେ ସୁସମାଚାର ପ୍ରଚାରିତ ହେବ। ଯେଉଁ ଲୋକମାନେ ଜାଣିନାହାନ୍ତି, ଶୁଣି ନାହାନ୍ତି, ସେମାନଙ୍କ ପାଇଁ ତ ପ୍ରଭୁ ଅଟନ୍ତି, ସେ ତାଙ୍କର ବିଚାର କରିବେ। କିନ୍ତୁ ଯେଉଁ ଲୋକମାନେ ଶୁଣି ଇଗ୍ନୋର କରିଛନ୍ତି, ସେହି ପରମେଶ୍ୱରଙ୍କର କନେକ୍ସନକୁ ଯୋଡ଼ିବା ପାଇଁ ଚେଷ୍ଟା କରିନାହାନ୍ତି, ହାୟ ଦଣ୍ଡର ପାତ୍ର ସେମାନେ। 17 ଲେଖାଯାଏ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ପ୍ରଭୁ ଜଗତକୁ ବିଚାର କରିବା ପାଇଁ, ହେ ପାପୀମାନେ, ହେ ଦୋଷୀମାନେ, ହେ ମୂର୍ଖମାନେ, ତମେ ଦଣ୍ଡ ପାଇବ, ତମକୁ ଦଣ୍ଡିତ କରାଯିବ, ଏଇଟା ପାଇଁ ସେ ଆସିନଥିଲେ। ଏମିତି କରିବା ପାଇଁ ଆସିନଥିଲେ। ଯେମିତି ଅନ୍ୟ ଧର୍ମରେ ଲେଖାଯାଏ ଯେ ପାପୀମାନଙ୍କୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ସାଧୁମାନଙ୍କୁ ପରିତ୍ରାଣର ଆବଶ୍ୟକ କଣ ରହିଅଛି? ପାପୀମାନଙ୍କୁ ପରିତ୍ରାଣ ଆବଶ୍ୟକ ରହିଛି, ପାପରୁ ଉଦ୍ଧାର ହେବାର ଆବଶ୍ୟକ ରହିଅଛି। ସାଧୁମାନେ ତ ଅଲରେଡି ପରିତ୍ରାଣ ପାଇଛନ୍ତି। ପରିତ୍ରାଣ ଶବ୍ଦର ଅର୍ଥ ଏଇଆ ହିଁ, ପାପରୁ ଉଦ୍ଧାର କରିବା ହେଲା ପରିତ୍ରାଣ। ଆଉ ସେଇ ପରିତ୍ରାଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ହୋଇଅଛି। ଈଶ୍ୱର ଆମମାନଙ୍କୁ କେତେ ପ୍ରେମ କରନ୍ତି, ଆମମାନଙ୍କୁ ସେ ଉଦ୍ଧାର କରନ୍ତି। ଆମେ ଦେଖିବା ପ୍ରଥମ ଯୋହନ 4:10 ଲେଖାଯାଏ, ଆମମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ୟାଠାରୁ ବଡ଼ ପ୍ରେମ ଆପଣଙ୍କୁ କୋଉଠି ମିଳିବ? ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ର। ସେଇ ପୁତ୍ର ମଧ୍ୟ ଆମ ପରି ଏହି ଫ୍ୟାମିଲିରେ ଜନ୍ମ ହେବା ପୁତ୍ର ନାହିଁ, ମୋର ଔରସରେ ଜାତ ପୁତ୍ର ନାହିଁ। ଅଦ୍ୱିତୀୟ ପୁତ୍ର ମାନେ ତ୍ରିଏକ ପରମେଶ୍ୱରଙ୍କର ଗୋଟିଏ ବ୍ୟକ୍ତିତ୍ୱ। ସେହି ଅଦ୍ୱିତୀୟ ପୁତ୍ରଙ୍କୁ ପରମେଶ୍ୱର ପଠେଇଲେ ଆମମାନଙ୍କ ପାଇଁ, ଆମର ପାପ ପାଇଁ ମରିବା ପାଇଁ। ଏଥିରୁ ପ୍ରେମ ଈଶ୍ୱରଙ୍କର ପ୍ରକାଶ ହେଉଛି। ପୃଥିବୀରେ ଯେତେ ସବୁ ଆପଣ ପରମେଶ୍ୱର, ଯେତେ ଭଗବାନ, ଦେବାଦେବୀ ଦେଖିଛନ୍ତି, ସେମାନଙ୍କ ମଧ୍ୟରେ ଏହି ପ୍ରକାର ପ୍ରେମ ଆପଣ ଦେଖି ନଥିବେ। ଆମମାନଙ୍କ ପାପ ପାଇଁ ସେ ଆସିଲେ ଏବଂ ମୃତ୍ୟୁବରଣ କଲେ, ପବିତ୍ର ଈଶ୍ୱରଙ୍କର ପୁତ୍ର। ତେବେ ଏହା ହିଁ ହେଲା ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ପରିଚୟ। ତେବେ ଆପଣମାନେ ବର୍ତ୍ତମାନ ସମୟରେ ଅନେକଙ୍କୁ ପ୍ରଭୁଙ୍କର ବାକ୍ୟ କୁହନ୍ତୁ। ଖ୍ରୀଷ୍ଟମାସର ଏହି ଶୀତ ସମୟରେ, ଏହି ପ୍ରଭୁଙ୍କର ଗୌରବ କରିବା ପାଇଁ ସମୟ ମିଳିବା ସମୟରେ ଆପଣମାନେ ଏହି ପ୍ରକାର ପରିଚୟ ଲୋକମାନଙ୍କୁ ପ୍ରଭୁଙ୍କର ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ। ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଯଦି ଆପଣ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଛୋଟ ଦାନଟେ ଦେବା ପାଇଁ ଆମ ଚ୍ୟାନେଲ ପାଇଁ, ତାହେଲେ ସ୍କ୍ରିନରେ ଦିଆଯାଇଥିବା QR କୋଡ଼କୁ ସ୍କାନ୍ କରି ନିଶ୍ଚୟ ଦେଇପାରିବେ। ଧନ୍ୟବାଦ।